ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ରାଧାରାଣୀ ହାଣ୍ଡିଶାଳକୁ ସ୍ୱାଗତ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେସିପି ସୁପର ହେଲ୍ଦି ମୁଗ ଡାଲିର ଢୋକଲା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ମୁଗ ଡାଲିର ଢୋକଲା ବନେଇବା ପାଇଁ ଆମକୁ ଦରକାର ଗୋଟେ କପ୍ ବତୁରା ଯାଇଥିବା ମୁଗ ଡାଲି, ଗୋଟେ କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା। ଏବେ ଆମେ ୟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଗ ଡାଲିକୁ ଆମେ ଗ୍ରାଇଣ୍ଡର କରି ନେଇଛେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ପକାଇବା। ଏବେ ଆକୁ ଆମେ ଘାଣ୍ଟି ନେବା। ପୁଣି ଏଥିରେ କିଛି ଧନିଆ ପତ୍ରକୁ ପକାଇବା ଏବଂ ଭଲ ଭାବରେ ଗୋଳାଇ ନେବା। ଏବେ ଚାଲନ୍ତୁ ଢୋକଲାକୁ ସିଝେଇବା ପାଇଁ ଗୋଟେ ପ୍ରେସରରେ ଗୋଟେ କପ୍ର ପାଣିକୁ ଆମେ ଫୁଟିବା ପାଇଁ ଦେବା। ଢୋକଲାକୁ ସିଝେଇବା ପାଇଁ ଆମେ ଏଇଭଳି ଗୋଟେ ବାସନ ନେବା ଏବଂ ଏଥିରେ ହାଫ୍ ଇଞ୍ଚର ତେଲ ଦେଇ ଆକୁ ଆମେ ଭଲ ଭାବରେ ଗ୍ରୀସ୍ କରିନେବା। ଦେଖନ୍ତୁ, ଏଇଭଳି ଗ୍ରୀସ୍ କରିନେବା। ବାସନଟିକୁ ଆମେ ତେଲରେ ଗ୍ରୀସ୍ କରି ନେଇଛେ। ଏବେ ଚାଲନ୍ତୁ ମିଶ୍ରଣରେ ଆମେ ଆଉ କିଛି ଜିନିଷକୁ ଆଡ଼୍ କରିବା। ଆମେ ଏଥିରେ ଗୋଟେ ପ୍ୟାକେଟର ଇନୋକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ପୁଣି ଥରେ ଫେଣ୍ଟି ନେବା। ଏହି ମିଶ୍ରଣ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଏଇ ଷ୍ଟିଲ୍ ବାସନକୁ କାଢ଼ି ନେବା। ଦେଖନ୍ତୁ, ଏ ବାସନର ଅଧା ପର୍ଯ୍ୟନ୍ତ ଆମେ ମିଶ୍ରଣକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଏହା ଉପରେ ଆମେ କିଛି ଧନିଆ ପତ୍ରକୁ ଦେବା ଏବଂ ଏ ଆଖିକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ଉପରେ ଛିଞ୍ଚି ନେବା। ଏବେ ଚାଲନ୍ତୁ ଆମେ ଏହାକୁ ପ୍ରେସରରେ ରଖିବା। ପାଣି ଆମର ଫୁଟି ଯାଇଛି। ଏଥିରେ ଏଇଭଳି ଗୋଟିଏ ଷ୍ଟାଣ୍ଡକୁ ଆମେ ରଖିନେବା। ସେଇ ଷ୍ଟାଣ୍ଡ ଉପରେ ଆମେ ବର୍ତ୍ତମାନ ଏଇ ମିଶ୍ରଣର ପ୍ଲେଟକୁ ରଖିବା। ଦେଖନ୍ତୁ, ଆମେ ରଖିନେଲେ। ଏବେ ପ୍ରେସରର ଘୋଡ଼ଣୀର ଲିଡ଼କୁ ଆମେ କାଢ଼ିଦେବା। କାଢ଼ିଦେଇ ଏଥିରେ ଆମେ ଘୋଡ଼ଣୀକୁ ଦେଇଦେବା। ଏବଂ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 7 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରି ପ୍ରେସରର ଘୋଡ଼ଣୀ କାଢ଼ି ଚେକ୍ କରିନେବା ଆମର ଢୋକଲାଟି ସିଝିଲାଣି କି ନାହିଁ। ଦେଖନ୍ତୁ, ଏଇଭଳି ଗୋଟିଏ ଷ୍ଟିକ୍ ନେବା ଏବଂ ଷ୍ଟିକ୍ରେ ଦେଖିବା ଏଥିରେ ଆମର ଲାଗିଛି କି ନାହିଁ। ନା, ଦେଖନ୍ତୁ, ଢୋକଲାଟି ଆମର ଏବେ ସିଝିଗଲାଣି। ଏବେ ଆମେ ଏହାକୁ ପ୍ରେସରରୁ କାଢ଼ି ନେବା। ଆମେ ଏବେ ପ୍ରେସରରୁ କାଢ଼ି ନେଇଛେ। ଏବେ ଆମେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଢୋକଲାଟି ଆମର ଏବେ ଥଣ୍ଡା ହେଇଯାଇଛି। ଆମେ ତାକୁ ପ୍ଲେଟକୁ କାଢ଼ି ନେଇଛେ। ଏବେ ଚାଲନ୍ତୁ ଆମେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଢୋକଲାଟିକୁ ଏବେ ଆମେ କାଟି ନେଇଛେ। ଏବେ ଚାଲନ୍ତୁ ଆ ପାଇଁ ଫୁଟଣ ରେଡ଼ି କରିବା। ଗ୍ୟାସରେ ଆମେ ଏଇଭଳି ଗୋଟିଏ କଡ଼ା ନେବା। ଏଥିରେ 2 ଚାମଚର ତେଲ ଦେବା। ତେଲ ଦେଖନ୍ତୁ ଏଠି ଗରମ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଚାମଚର ସୋରିଷକୁ ଦେବା। ସୋରିଷ ଆମର ଏବେ ଫୁଟି ଯାଇଛି। ଏଥିରେ କିଛି ଭୃସଙ୍ଗ ପତ୍ର ଦେବା ଏବଂ ଭିଜେଇକି ରଖିଥିବା ଗୋଟେ ଚାମଚର ଚିନିକୁ ଏଥିରେ ପାଣି କରିକି ଆଡ଼୍ କରିନେବା।
ଏବେ ଦେଖନ୍ତୁ, ଫୁଟଣ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ନେଇ ଢୋକଲା ଉପରେ ବଘାରି ନେବା। ଦେଖନ୍ତୁ, ଢୋକଲାଟି ଆମର କେତେ ସ୍ପଞ୍ଜି ହୋଇଛି। ଆକୁ ଆପଣ ଯେକୌଣସି ସସ୍ ସହିତ ସର୍ଭ କରିପାରିବେ। ରହୁଛି, ଧନ୍ୟବାଦ।